ବ୍ରେକଅପ୍ ସୁଇସାଇଡ୍ ରହସ୍ୟ ନ୍ୟୁଜ୍ର ପରବର୍ତ୍ତୀ ପ୍ରସଙ୍ଗ। ଅଭିନେତ୍ରୀ ତୁନିଶା ଶର୍ମା ଆତ୍ମହତ୍ୟା ଘଟଣାରେ ନୂଆ ମୋଡ଼। ଶ୍ରଦ୍ଧା ମର୍ଡର କେସ୍ ସାମ୍ନାକୁ ଆସିବା ପରେ ବିଚଳିତ ଥିଲେ ବୋଲି ସିଜାନ କହିଛନ୍ତି। ତୁନିଶା ସିଜାନଙ୍କ ମଧ୍ୟରେ ବଡ଼ ବୟସ ବ୍ୟବଧାନ ଥିଲା, ଦୁହିଁଙ୍କ ଧର୍ମ ମଧ୍ୟ ଅଲଗା ଅଲଗା ଥିଲା, ତେଣୁ ସେ ବ୍ରେକଅପ୍ କରିଥିବା ପୋଲିସ ଆଗରେ ବୟାନ ଦେଇଛନ୍ତି। ଏହା ସହ ପୂର୍ବରୁ ମଧ୍ୟ ତୁନିଶା ଆତ୍ମହତ୍ୟା ଉଦ୍ୟମ କରିଥିବା କହିଛନ୍ତି ସିଜାନ, ମାତ୍ର ସେତେବେଳେ ତାଙ୍କୁ ସିଜାନ ବଞ୍ଚେଇ ଦେଇଥିଲେ। ଅନ୍ୟପଟେ ତୁନିଶାଙ୍କ ପରିବାର ଲୋକେ ସିଜାନଙ୍କ ଉପରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ସିଜାନଙ୍କ ଅନେକ ଯୁବତୀଙ୍କ ସହ ସମ୍ପର୍କ ଥିଲା, ତୁନିଶାଙ୍କୁ ବିବାହ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ମୋ ଝିଅକୁ ସିଜାନ ଧୋକା ଦେଇଥିବା ମଧ୍ୟ ତୁନିଶାଙ୍କ ମା କହିଛନ୍ତି। 14 ଦିନ ପୂର୍ବରୁ ଦୁହିଁଙ୍କ ମଧ୍ୟରେ ବ୍ରେକଅପ୍ ହୋଇଥିଲା। ବ୍ରେକଅପ୍ରୁ ଡିପ୍ରେସନକୁ ତୁନିଶା ଚାଲି ଯାଇଥିଲେ ଆଉ ଶେଷରେ ସୁଟିଂ ସେଟ୍ରେ ସିଜାନଙ୍କ ମେକଅପ୍ ରୁମ୍ରେ ସେ ଆତ୍ମହତ୍ୟା କରିଥିଲେ। ସିଜାନକୁ 4 ଦିନା ହେଫାଜତରେ ନେଇ ଅଧିକ ତଦନ୍ତ କରୁଛି ମୁମ୍ବାଇ ପୋଲିସ। ଅଧିକ ଆଲୋଚନା କରିବା, ମାନସିକ ରୋଗ ବିଶେଷଜ୍ଞ ଡକ୍ଟର ସମ୍ରାଟ କର ଆମ ସହିତ ଯୋଡ଼ିଛନ୍ତି। ଡକ୍ଟର କର, ଯେଉଁ ପ୍ରସଙ୍ଗଟି ଆ ଭିତରୁ ଆସୁଛି, ଆମେ ଯଦି ଦେଖିବା ଶ୍ରଦ୍ଧା ମର୍ଡର କେସ୍ ହେଉ ବା ଏଠି ଯେଉଁ ପ୍ରକାର ତୁନିଶାଙ୍କ କ୍ଷେତ୍ରରେ ଦେଖାଯାଉଛି, ବହୁ ପିଲାମାନେ ଏଭଳି ଲିଭ୍ ଇନ୍ ରିଲେସନରେ ରହୁଛନ୍ତି ଯାହାକି ମାନେ ମ୍ୟାରିଟାଲ ରିଲେସନରେ ମ୍ୟାଟେରିଆଲାଇଜ୍ କରିପାରୁନାହିଁ, ଅର୍ଥାତ୍ ବିବାହରେ ପରିବର୍ତ୍ତିତ ହୋଇପାରୁନାହିଁ, ଆଉ ସେଠୁ ବଡ଼ ସମସ୍ୟା ଉତ୍ପନ୍ନ ହେଉଛି କି?
ନିଶ୍ଚିତ ଭାବେ ହଉଛି। ଯୋଉମାନେ ଆତ୍ମହତ୍ୟା କରୁଛନ୍ତି, ରିସର୍ଚ୍ଚ ଜଣାପଡୁଛି ତା ଦେହରୁ 50ରୁ 90% ଲୋକଙ୍କର କିଛି ନା କିଛି ଗୋଟେ ମାନସିକ ସମସ୍ୟା ରହିଛି। ଆଉ ଯୋଉ ମାନସିକ ସମସ୍ୟା ଅଛି, ତା ଦେହରୁ ମୁଖ୍ୟ କାରଣ ହେଲା ମାନସିକ ବିଷାଦ ବା ଅବସାଦ ଆଉ ନିଶା ସେବନ। ଦ୍ୱିତୀୟରେ ହେଲା ନିଶା ସେବନ। ପର୍ଟିକୁଲାରଲି ଏଇ ଯୋଉ ୟଙ୍ଗ ପିଲାମାନେ ରହୁଛନ୍ତି ଲିଭ୍ ଇନ୍ ରିଲେସନସିପରେ, ଏଥିରୁ ଜାଣିବା କଥା ବି, କାରଣ ସେମାନେ ଆଗରୁ ଡିସାଇଡ କରିବା କଥା ଯେତେବେଳେ ରିଲେସନସିପରେ ଆସୁଛନ୍ତି, ସେଟା ଲଙ୍ଗ ଟର୍ମ ରଖିବେ ନା ସର୍ଟ ଟର୍ମ ରିଲେସନସିପ ରଖିବେ। ଆଉ ଏବେ ଯୋଉ ଏଇମାନଙ୍କର ଦେଖୁଛୁ, ଯୋଉମାନେ ଟିଭି ଷ୍ଟାର, ଫିଲ୍ମ ଷ୍ଟାର, ସେମାନେ ଗୋଟେ ଅଲଗା ଦୁନିଆରେ ରହୁଛନ୍ତି। ଆମମାନେ ତାଙ୍କୁ ଭାବୁଛୁ, କିନ୍ତୁ ଏମାନେ ହଉଛନ୍ତି ଆମ ଦୁନିଆରେ ହିଁ ଲୋକ। ସେମାନେ ଭାବୁଛନ୍ତି ଯେ ଅଲଗା ପର୍ଦ୍ଦା ପଛର ଦୁନିଆ ଅଲଗା, ପର୍ଦ୍ଦା ଆଗର ସାମ୍ନାର ଦୁନିଆ ଅଲଗା। ସେମାନେ କଣ ଚାଲିଚଳନ, କେମିତି କଣ କରୁଛନ୍ତି, ତାଙ୍କୁ ଲୋକମାନେ ଦେଖୁଛନ୍ତି, ଭ୍ୟୁ କରୁଛନ୍ତି, କିନ୍ତୁ ତାଙ୍କର ଯୋଉ ସେମାନେ ବି ମାନସିକ ଚାପରେ ଆସୁଛନ୍ତି। ଏବଂ ମାନସିକ କାରଣ ମାନସିକ ବିଷାଦ ହଉ, ଯେକୌଣସି ମାନସିକ ସମସ୍ୟା ହଉ, ତାର ମୁଖ୍ୟ କାରଣ ହେଲା ମାନସିକ ଚାପ।
ତେଣୁ ଯୋଉ ଭର୍ଚୁଆଲ ଦୁନିଆରେ ସେମାନେ ରହିଲା ଭଳି ସେମାନଙ୍କୁ ଲାଗୁଛି, ଅନ୍ତତଃ ଲିଭିନରେ ଯେତେବେଳେ ରହୁଛନ୍ତି, ଲିଭିନ୍ ତାଙ୍କୁ ମାରୁଛି କି?
ଲିଭିନରେ ରହିଲା ବେଳେ ସେମାନେ ଡିସିସନ ନେଇ ପାରୁନାହାନ୍ତି। ଡିସିସନ ଟା ସେମାନେ ତାଙ୍କ ଯୋଉ ଚାଲିଚଳନ, କଣ କରୁଛନ୍ତି, କଣ ଖାଉଛନ୍ତି, କଣ ପିଉଛନ୍ତି, ଷ୍ଟାର ମାନଙ୍କୁ ଅଡିଏନ୍ସ ବା ପବ୍ଲିକ ଦେଖିବାକୁ ଚାହୁଁଛନ୍ତି। ଯେତେବେଳେ ଲିଭ୍ ଇନ୍ ରିଲେସନସିପରେ ରହୁଛନ୍ତି, ସେମାନେ ଭାବୁଛନ୍ତି ଯେ ଏଇ ଯୋଉ ରିଲେସନସିପ ଟା ଯେତେବେଳେ ଡିସ୍କସନ କରୁଛନ୍ତି କି କରୁନାହାନ୍ତି, ସେମାନେ ଜାଣିପାରୁନାହାନ୍ତି ଯେ ଏଇଟାକୁ ଲଙ୍ଗ ଟର୍ମ ରଖିବେ। ଲଙ୍ଗ ଟର୍ମ ରଖିବା ପାଇଁ ଗୋଟେ କମିଟମେଣ୍ଟ ଦରକାର। ଆଉ ୟଙ୍ଗ ପିଲାଙ୍କ ସେଇ ସବୁ ଲଙ୍ଗ ଟର୍ମ କମିଟମେଣ୍ଟ ନବାକୁ ସେ ନେଇପାରୁନାହାନ୍ତି ଆଉ ଶୀଘ୍ର ଇମ୍ପଲସିଭ ହେଇକିନା ଆତ୍ମହତ୍ୟା କଲେ। ଦେଖନ୍ତୁ, ଏତେ 20 ବର୍ଷର ୟଙ୍ଗ ପିଲା ଯିଏ ଆତ୍ମହତ୍ୟା କରନ୍ତି, ଆଇଦର ପ୍ଲାନିଂ କରି କରନ୍ତି କିମ୍ବା ଇମ୍ପଲସିଭ ହେଇ କରନ୍ତି। ଇଏ ଯାଇଥିଲେ ସୁଟିଂ ସେଟରୁ, ହଠାତ୍ ଆସିକିନା ସେଥିରୁ ଏଇ ମେକଅପ୍ ଭ୍ୟାନ ଭିତରେ ଯଦି ସୁସାଇଡ କରୁଛନ୍ତି, ଏଇଟାକୁ ଇମ୍ପଲସିଭ ସୁସାଇଡ କହନ୍ତି।
ଅନ୍ତତଃ ଯୋଉ ପ୍ରକାରର ମାନେ ସିଜାନ ବୟାନ ଦେଉଛି, ସେଇଥିରୁ ଜଣାପଡ଼ୁଛି ଯେ ମାନେ ବୟସ ତାରତମ୍ୟ ରହିଥିବା କଥାଟି, ଯେତେବେଳେ ସମ୍ପର୍କ ସେ ରଖିଥିଲା ସେ ସମ୍ପର୍କରେ ଜାଣିଥିବ, ଧର୍ମ ଅଲଗା ଅଲଗା ରହିଥିଲା। ସେପଟେ ଶ୍ରଦ୍ଧାଙ୍କ ହତ୍ୟା ପରେ ଯେଉଁ ପ୍ରକାର ସ୍ଥିତି ଉତ୍ପନ୍ନ ହେଲା, ତାକୁ ନେଇ ମଧ୍ୟ ସେ ବିଚଳିତ ଥିଲା। ସେଥିପାଇଁ କୁଆଡ଼େ ସେ ସେପାରେସନ୍ ପାଇଁ ଚାହୁଁଥିଲା, ବ୍ରେକଅପ୍ କରିଦେଲା। ଇଏ ଯେଉଁ କଥାଟି କେତେ ଦୂର ଗ୍ରହଣଯୋଗ୍ୟ ହେଇପାରେ?
ପ୍ରେମରେ ଯିଏ ରହିବ, ସେ ଆଉ କଣ ବୟସ, ଧର୍ମ, ଜାତି ଏସବୁ ପ୍ରେମରେ କେହି ଦେଖନ୍ତି ନାହିଁ। ପ୍ରେମରେ ପଡିବା ଲୋକ, ଆସିବା ଲୋକ ଆସନ୍ତି, ସେତେବେଳେ ସେ ନଜର ନଥାଏ। କିନ୍ତୁ ଯେତେବେଳେ ତାଙ୍କ ଇଏ ଭାବିଥିବେ ଜଣକୁ ଲଙ୍ଗ ଟର୍ମ ରଖିବେ ବୋଲି ଏବଂ ଭବିଷ୍ୟତ ତାଙ୍କ ଭିତରେ ଦେଖିଥିବେ, କିନ୍ତୁ ଆଉ ଯେତେବେଳେ ଅଲଗା ହେଇଯାଇଛନ୍ତି ବା ସେପାରେଟ ହେଇଯାଇଛନ୍ତି କିମ୍ବା ନିଜ ଭିତରେ ଡିସ୍କସନ କରିଛନ୍ତି ଆମେ ଅଲଗା ହେଇଯିବା ଉଚିତ, ସେ ବୟଫ୍ରେଣ୍ଡ ହୁଅନ୍ତୁ, ଗର୍ଲଫ୍ରେଣ୍ଡ ହୁଅନ୍ତୁ, ସେମାନେ ବି ଚାପ ନଉଛନ୍ତି। ଯେତେବେଳେ ପ୍ରେସରଟା ଅଧିକା ପଡିଥିବ, ନାଇଁ ଆମେ ଆସିକି ରହିବିନି, ଭାବିଥିବେ ମୁଁ ଯଦି ଆକୁ ପାଇପାରିଲିନି ତାହେଲେ ମୁଁ ବଞ୍ଚିକି ରହି ଲାଭ କଣ?
ତେଣୁ ଏ ଯୋଉ ମାନେ ଲିଭ୍ ଇନ୍ ରିଲେସନରେ ଯେଉଁମାନେ ରହୁଛନ୍ତି, ବାସ୍ତବିକତାକୁ ଟିକେ ବୋଧହୁଏ ଗ୍ରହଣ କରିପାରୁନାହାନ୍ତି, ଯେଉଁଥିପାଇଁ ଏ ପ୍ରକାରର ବିଷମ ସ୍ଥିତି ଉତ୍ପନ୍ନ ହେଉଛି ଆଉ ଶେଷ ସ୍ଥିତି ରହୁଛି, ଶେଷ ଉତ୍ତର ରହୁଛି ମୃତ୍ୟୁ। ସେ ସମ୍ପର୍କରେ ମଧ୍ୟ ଯୁବପିଢ଼ି ବିଶେଷ କରି ଚିନ୍ତା କରିବା ନିହାତି ଆବଶ୍ୟକତା ରହିଛି। ବହୁତ ଧନ୍ୟବାଦ ଡକ୍ଟର ସମ୍ରାଟ କର।